ସୁଜାତା କାର୍ତ୍ତିକେୟନ ବିଜେଡିର ନୂଆ ପାୱାର ସେଣ୍ଟର। ସୁଜାତାଙ୍କ କଳ ବଳ କୌଶଳ, ବିଜେଡି ରାଜନୀତିର ଭିତିରି କଥା। ପାଣ୍ଡିଆନ ଫର୍ମୁଲା, ମିଶନ ଶକ୍ତି ଏବଂ ସୁଜାତା, ଓଡ଼ିଶା ରାଜନୀତିରେ ମହାନାଟକ। 2024 ନିର୍ବାଚନ ହାରିବା ପରେ ଯେଉଁ ଶଙ୍ଖ ଭବନ ନୀରବ ହୋଇଯାଇଥିଲା, ସେଠି ଆଜି ପୁଣି କମ୍ପନ ସୃଷ୍ଟି ହୋଇଛି। ସ୍ୱାମୀ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥାଇପାରନ୍ତି, କିନ୍ତୁ ପରଦା ପଛର ଅସଲ କୁଇନ୍ ଏବେ ସାମ୍ନାକୁ ଆସିଯାଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି ଓଡ଼ିଶା ରାଜନୀତିର ସବୁଠୁ ବଡ଼ ସସ୍ପେନ୍ସ ଥ୍ରିଲର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଆଗକୁ କ'ଣ ହେବ? ଏ ସୁଜାତାଙ୍କ ଆଗାମୀ ରଣନୀତି କ'ଣ ରହିବ? କ'ଣ ସେ ପୁଣି ଥରେ ଓଡ଼ିଶା ଗାଦିରେ ଶଙ୍ଖ ଫୁଙ୍କିବେ ନା ବିରୋଧୀଙ୍କ ଚକ୍ରବ୍ୟୁହରେ ଫସିଯିବେ? ଏହାକୁ ନେଇ ମିଡ୍ ପଏଣ୍ଟରେ ଦେଖିବା ବିଜେଡି ପାଇଁ ସୁଜାତାଙ୍କ କଳ ବଳ କୌଶଳ। ଓଡ଼ିଶା ରାଜନୀତିରେ ଗୋଟିଏ ନାଁ ଏବେ ସବୁଠି ଚର୍ଚ୍ଚା, ସେ ହେଉଛନ୍ତି ପୂର୍ବତନ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ବିଜୁ ଜନତା ଦଳର ମିଶନ ଶକ୍ତି କାର୍ଯ୍ୟକ୍ରମରୁ ଆରମ୍ଭ କରି ଦଳୀୟ ସଂଗଠନ ପର୍ଯ୍ୟନ୍ତ ତାଙ୍କର ଦବଦବା କାହାକୁ ଅଛପା ନାହିଁ। କିନ୍ତୁ କ'ଣ ଏହି କଳ ବଳ କୌଶଳ? କେମିତି ସୁଜାତା ବିଜେଡିର ଏକ ଶକ୍ତିଶାଳୀ ଚେହେରା ପାଲଟିଲେ? ପ୍ରଥମେ ଆସୁଛି ବଳ, ଅର୍ଥାତ୍ ବଳକୁ ନେଇକି ଆଲୋଚନା କରିବା, ଅର୍ଥାତ୍ ଯେଉଁ ସାଙ୍ଗଠନିକ ଶକ୍ତି, ଯେ ସୁଜାତା କାର୍ତ୍ତିକେୟନ ଦୀର୍ଘ ଦିନ ଧରି ଓଡ଼ିଶାର ମିଶନ ଶକ୍ତି ବିଭାଗର ସଚିବ ଥିଲେ। ଓଡ଼ିଶାର ପ୍ରାୟ 70 ଲକ୍ଷରୁ ଅଧିକ ମହିଳା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ। ଏହି ମହିଳା ସଂଗଠନ ହିଁ ଥିଲା ବିଜେଡିର ସବୁଠାରୁ ବଡ଼ ରାଜନୈତିକ ବଳ ବା ଭୋଟ ବ୍ୟାଙ୍କ। ଆଉ ସୁଜାତା ପ୍ରତ୍ୟକ୍ଷ ଭାବେ ଏହି ବିଶାଳ ମହିଳା ନେଟୱାର୍କକୁ ନିୟନ୍ତ୍ରଣ କରୁଥିଲେ, ଯାହା ନିର୍ବାଚନ ସମୟରେ ବିଜେଡି ପାଇଁ ସବୁଠୁ ବଡ଼ ଅସ୍ତ୍ର ସାଜିଥିଲା। ଆଉ ଦ୍ୱିତୀୟରେ ହେଉଛି କଳ, ଅର୍ଥାତ୍ ପ୍ରଶାସନିକ ଯନ୍ତ୍ର, ଆଡମିନିଷ୍ଟ୍ରେଟିଭ ମେକାନିଜିମ୍। ସୁଜାତା କେବଳ ଜଣେ ଅଫିସର ନଥିଲେ, ସେ ଥିଲେ ପାୱାରଫୁଲ ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ। ଆଉ ଅଭିଯୋଗ ହୁଏ ଯେ ବିଜେଡି ସରକାର ସମୟରେ ପ୍ରଶାସନର ସମସ୍ତ କଳକୁ ଦଳୀୟ ଫାଇଦା ପାଇଁ ବ୍ୟବହାର କରାଯାଉଥିଲା। ତୃଣମୂଳ ସ୍ତରର ଅଫିସରମାନଙ୍କ ଉପରେ ସୁଜାତାଙ୍କର ସିଧାସଳଖ ପ୍ରଭାବ ଥିଲା, ଆଉ ଯାହା ଯୋଜନାଗୁଡ଼ିକୁ ରାଜନୈତିକ ରୂପ ଦେବାରେ ସାହାଯ୍ୟ କରୁଥିଲା। ଆଉ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କୌଶଳ ବା ରଣନୀତି। ସରକାରୀ ଯୋଜନାକୁ କେମିତି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ଯୋଡ଼ାଯିବ, ସେଥିରେ ସୁଜାତା ଥିଲେ ସିଦ୍ଧହସ୍ତ। ନିର୍ବାଚନ ପୂର୍ବରୁ କମିଶନଙ୍କ ଦ୍ୱାରା ତାଙ୍କର ବଦଳି ହେବା ଏବଂ ପରେ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଭିଆର୍ଏସ୍ ନେବା, ଏସବୁ ପଛରେ ଏକ ବଡ଼ ରାଜନୈତିକ କୌଶଳ ଥିବା ଚର୍ଚ୍ଚା ହୁଏ। ବିଜେଡିର ଡିଜିଟାଲ ଏବଂ ଗ୍ରାଉଣ୍ଡ କ୍ୟାମ୍ପେନ୍କୁ ଡିଜାଇନ୍ କରିବାରେ ତାଙ୍କ ମସ୍ତିଷ୍କ କାମ କରୁଥିଲା। ଆଉ ସୁଜାତା କାର୍ତ୍ତିକେୟନଙ୍କ ଏହି କଳ ବଳ ଓ କୌଶଳ ବିଜେଡିକୁ ଅନେକ ସଫଳତା ଦେଇଥିବା ବେଳେ ସେତେବେଳର ବିରୋଧୀ ବା ବର୍ତ୍ତମାନର ଶାସକ ବିଜେପି ସେ ନେଇକି ସବୁବେଳେ ପ୍ରଶ୍ନ ଉଠାଉଥିଲା। ଆଉ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ବଦଳି ସାରିଛି। ଆଉ ଏ ବଦଳୁଥିବା ରାଜନୈତିକ ଦୃଶ୍ୟପଟରେ ସୁଜାତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ରହିବ, ତା ଉପରେ ଆଲୋଚନା କରିବା। ସେ ନେଇ ସୁଜାତା କିଛି ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ସେ ରଣନୀତି ଗୁଡ଼ିକ ଯଦି ଆଲୋଚନା କରିବା ଯେ ତାଙ୍କର ପ୍ରଥମ ରଣନୀତି ହେଉଛି ଅହଙ୍କାରର ଅନ୍ତ ଏବଂ ଦଳୀୟ ଏକତା। ପାଣ୍ଡିଆନଙ୍କ ସମୟରେ ଅଭିଯୋଗ ହେଉଥିଲା ଯେ ସେ ଏକଛତ୍ରବାଦ ଚଲାଉଛନ୍ତି ଏବଂ ସେ ନିଜେ ଯାହା କରୁଛନ୍ତି, କାହାର ମତାମତ ନେଉଛନ୍ତି, ୱାନ୍ ମ୍ୟାନ୍ ଆର୍ମି ହିସାବରେ ସେ ସମସ୍ତ ନିଷ୍ପତ୍ତି ନେଉଥିବା ନିଷ୍ପତ୍ତିକୁ ପୁରା ଦଳ ଉପରେ ଲଦି ଦିଆଯାଉଥିଲା। କିନ୍ତୁ ସୁଜାତା ଆସୁ ଆସୁ ପ୍ରଥମ ଗୋଟି ଚଳାଇଛନ୍ତି। ସେ କହିଛନ୍ତି, ରାଜନୀତିରେ ମୁଁ ନୁହେଁ ଆମେ, ଯାହାକି ଗୁରୁତ୍ୱ ବହନ କରୁଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୟାନ। କେବଳ ଗୁରୁତ୍ୱପୂର୍ଣ୍ଣ ବୟାନ ନୁହେଁ, ବରଂ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ଯେଉଁ ପୁରୁଖା ନେତାମାନଙ୍କୁ ଶାନ୍ତ କରିବାରେ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ସୁଜାତା ନିଜକୁ ଶାସକ ନୁହେଁ, ବରଂ ଜଣେ ସାଧାରଣ କର୍ମୀ ଭାବେ ଉପସ୍ଥାପନ କରି ପୁରୁଣା ନେତାଙ୍କୁ ଆପଣାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଦ୍ୱିତୀୟ ରଣନୀତି ସମ୍ପର୍କରେ ଆଲୋଚନା କରିବା ଯେ ସେ ତୃଣମୂଳ ସ୍ତରକୁ ଫେରିବା କଥା କୁହାଯାଉଛି, ଯେ ଚର୍ଚ୍ଚା ହେଉଛି ସୁଜାତା ଏବେ ନିଜ ସ୍ୱାମୀଙ୍କ ସେହି ପୁରୁଣା ଡିଷ୍ଟ୍ରିକ୍ଟ ଫର୍ମୁଲା ଆପଣେଇବାକୁ ଯାଉଛନ୍ତି ଏବଂ ସପ୍ତାହରେ 2 ଦିନ ଦଳୀୟ ଅଫିସରେ ବସି କର୍ମୀଙ୍କ ଅଭିଯୋଗ ଶୁଣିବେ ଏବଂ ଓଡ଼ିଶାର କଣ ଅନୁକୋଣ ବୁଲି ସଂଗଠନକୁ ମଜବୁତ କରିବେ। ଆଉ ସେହି ସମାନ ଷ୍ଟାଇଲ, ସେହି ସମାନ ରଣନୀତି, କିନ୍ତୁ ଚେହେରା ନୂଆ।
ଆଉ ତୃତୀୟ ରଣନୀତି ହେଲା ଯେ ନିଜର ସବୁଠୁ ବଡ଼ ଅସ୍ତ୍ରକୁ ପୁଣି ଥରେ ସେ ଜାଗ୍ରତ କରିବା ପାଇଁ ଅଣ୍ଟା ଭିଡ଼ିଲେ। ମିଶନ ଶକ୍ତିର ଯେଉଁ 70 ଲକ୍ଷ ମହିଳାଙ୍କ ଭୋଟ ଗତ ନିର୍ବାଚନରେ ବିଜେଡି ହାତରୁ ଖସି ଯାଇଥିଲା, ସୁଜାତା ପୁଣି ଥରେ ସେମାନଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଯେହେତୁ ସେ ନିଜେ ଓଡ଼ିଶାର ଝିଅ, ବାହାର ଲୋକର ଟ୍ୟାଗ୍ ତାଙ୍କ ଉପରେ ଲାଗିବ ନାହିଁ। ଏବଂ ଏ କଥା ମଧ୍ୟ ଆପଣ ନଜର କରିଥିବେ ଯେ ସିଏ ଯେତେବେଳେ ବିଜୁ ଜନତା ଦଳରେ ଜଏନ୍ କରିଥିଲେ, କଲେ ଆଉ ଯେଉଁଦିନ ଯୋଗ ଦେଲେ, ଅର୍ଥାତ୍ ଯଦି କୁହାଯାଏ 25 ତାରିଖ, ଗତ ଜୁନ୍ 25 ତାରିଖରେ, ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ପୁରା ଓଡ଼ିଆଣୀ ଭାବରେ ସେ ନଜର ଆସିଥିଲେ। ଆଉ ଏଇ ତାଙ୍କର ଏଇ ଓଡ଼ିଆଣୀ ଯେଉଁ ଭାବ, ଇଏ ସମସ୍ତ ଯେଉଁ ମହିଳା ଭୋଟରଙ୍କ ମହିଳା ଭୋଟରଙ୍କୁ ଗୋଟେ ଭାବୁକ କରିବା ପାଇଁକି ବାଧ୍ୟ କରିବ ଏବଂ ଯାହାକୁ ସେ ଆପଣାର କରିବାକୁ ଚେଷ୍ଟା କରୁଛନ୍ତି। ଏ ଓଡ଼ିଆଣୀ ଭାବ ତାଙ୍କର ମହିଳା ଭୋଟରଙ୍କୁ ନିକଟତର କରାଇବ। ଆଉ ସବୁଠୁ ବଡ଼ ରୋମାଞ୍ଚକର ମୋଡ଼ ହେଉଛି ଆଉ ଯେ ଉତ୍ତରାଧିକାରୀ ପ୍ରଶ୍ନ। ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ଯେ ସେ ନିଜେ ଦଳର ନେତୃତ୍ୱ ନେବେ, କୌଣସି ଉତ୍ତରାଧିକାରୀ ଯୋଜନା ନାହିଁ। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତ, ରାଜନୈତିକ ସମୀକ୍ଷକ ଯେଉଁ କହିବା କଥା, ଏହା କେବଳ ଝଡ଼ ପୂର୍ବର ନୀରବତା। ନିର୍ବାଚନ ଆସିବା ବେଳକୁ ସୁଜାତା ହିଁ ବିଜେଡ଼ିର ମୁଖ୍ୟ ଚେହେରା ପାଲଟିଯିବେ। ବିରୋଧୀ ବିଜେପି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ଏହା କେବଳ ଏକ ରାଜନୈତିକ ଏଣ୍ଟ୍ରି ନୁହେଁ, ଏହା ହେଉଛି ଓଡ଼ିଶା ଇତିହାସର ସବୁଠୁ ବଡ଼ ରାଜନୈତିକ ବଦଲାର ପ୍ରସ୍ତୁତି। ସୁଜାତାଙ୍କର ଏହି ନୂଆ ରଣନୀତି କ'ଣ ବିଜେଡ଼ିକୁ ପୁଣି ଶାସନ ଗାଦିକୁ ଫେରାଇ ଆଣିବ, ନା ବିଜେପିର ଚାଣକ୍ୟ ନୀତି ଆଗରେ ଏହି କଳ ବଳ କୌଶଳ ଫେଲ୍ ମାରିବ? ଆପଣଙ୍କୁ କ'ଣ ଲାଗୁଛି, ସୁଜାତା କ'ଣ ନବୀନ ବାବୁଙ୍କ ପ୍ରକୃତ ଉତ୍ତରାଧିକାରୀ ହେବେ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।